ଆକ୍ସନ ମୋଡ଼ରେ କରଞ୍ଜିଆ ପୋଲିସ, ଗୋ ମାଫିଆଙ୍କୁ ଲାଗିଛି ଝଟକା। ଆକ୍ସନ ମୋଡ଼ରେ କରଞ୍ଜିଆ ପୋଲିସ, 3 ଦିନରେ ୪ଟି ଗାଡ଼ି ସହିତ ୬୦ଟି ବଳଦ ଜବତ, ଜଣେ ଗିରଫ। ଗତ 3 ଦିନ ମଧ୍ୟରେ କରଞ୍ଜିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 12 ତାରିଖ ଗୋଟିଏ 10 ଚକିଆ ଟ୍ରକ ସହିତ ୨୭ଟି ବଳଦ ଜବତ ପରେ ଗତ 13 ତାରିଖ ଗୋଟିଏ ପିକଅପ୍ ସହିତ ୯ଟି ବଳଦ ଜବତ କରିଥିଲା କରଞ୍ଜିଆ ପୋଲିସ। ସେହିପରି ଗତକାଲି ବିଳମ୍ବିତ ରାତିରେ ମଧ୍ୟ 53 ନମ୍ବର ରାଜ୍ୟ ରାଜପଥର ରମସତଳା ନିକଟରୁ ଦୁଇଟି ପିକଅପ୍ ସହିତ ୨୦ଟି ବଳଦ ଜବତ କରିଛି କରଞ୍ଜିଆ ଥାନା ପୋଲିସ। ସୂଚନା ଥାଉକି, ଗତ କିଛି ଦିନ ହେବ କରଞ୍ଜିଆ ଅଞ୍ଚଳ ଦେଇ ବ୍ୟାପକ ଗୋ ଚାଲାଣ ହେଉଥିବା ଖବର ଆସିବା ପରେ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳିକ ଏକ ସ୍ୱତନ୍ତ୍ର ଟିମ୍ କରି ମାଫିଆଙ୍କ ଉପରେ ତୀକ୍ଷଣ ନଜର ରଖି ଆସିଥିବା ବେଳେ ଗତ 3 ଦିନ ମଧ୍ୟରେ ୪ଟି ଗାଡ଼ି ସହିତ ୬୦ରୁ ଅଧିକ ବଳଦ ଜବତ କରି ବେଶ ସଫଳତା ଆଣିଛନ୍ତି। ତେବେ ଆଗାମୀ ଦିନରେ ଏପରି ଚଢ଼ାଉ ବ୍ୟାପକ ମାତ୍ରା ଜାରି ରହିବ ବୋଲି କହିଛନ୍ତି। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।